ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଶିବ ପୂଜା ସମୟରେ ବେଲପତ୍ର ଚଢ଼ାଇବା ବେଳେ ଏହିସବୁ ଭୁଲ କରୁଛନ୍ତି କି, କିପରି ସମସ୍ୟାରେ ପଡ଼ିବେ। ମହାଦେବଙ୍କୁ ପ୍ରସନ୍ନ କରିବାର ଅନେକ ଉପାୟ ରହିଛି, ଯଥା ରୁଦ୍ରାଭିଷେକ, ଜଳାଭିଷେକ, ନାଗ ପ୍ରତିଷ୍ଠା, ଷୋଳ ସୋମବାର ବ୍ରତ, ଜାଗର ବ୍ରତ, ଶ୍ରାବଣ ମାସରେ ପାଣି ନେଇ ଶିବଙ୍କ ମୁଣ୍ଡରେ ଢାଳିବା ଇତ୍ୟାଦି ଇତ୍ୟାଦି। ଶିବଙ୍କୁ ପ୍ରସନ୍ନ କରିବାର ସହଜ ଉପାୟ, ସୋମବାରରେ ମନ୍ଦିରକୁ ଯାଇ ଶିବଙ୍କ ମଥାରେ କ୍ଷୀର, ଦୁଦୁରା ଫୁଲ ନଚେତ୍ ଅରଖ ଫୁଲ, ତ୍ରିଶାଖା ବେଲପତ୍ର ଚଢ଼ାଇବା, ଚମ୍ପା ଫୁଲ ଚଢ଼ାଇବା ଇତ୍ୟାଦି ଇତ୍ୟାଦି। କୁହାଯାଏ ବେଲପତ୍ର ଓ ଜଳ ଭଗବାନ ଶିବଙ୍କ ମସ୍ତିଷ୍କକୁ ଶୀତଳ କରେ। ଶାସ୍ତ୍ରରେ ବେଲପତ୍ର ତୋଳିବା ଏବଂ ଚଢ଼ାଇବା ଉପରେ କିଛି ଖାସ୍ ନିୟମ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚତୁର୍ଥୀ, ଅଷ୍ଟମୀ, ନବମୀ, ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା, ସଂକ୍ରାନ୍ତି, ସୋମବାର ବେଲପତ୍ର ତୋଳନ୍ତୁ ନାହିଁ। ବେଲଗଛକୁ କୌଣସି ହାନି ନ ପହଞ୍ଚାଇଲା ଭଳି ବେଲପତ୍ର ତୋଳିବା ଦରକାର। ଡାଳ ନ ଭାଙ୍ଗି ବେଲପତ୍ର ତୋଳିବା ଉଚିତ। ଯଦି ତ୍ରିଶାଖା ବେଲପତ୍ର ଆପଣ ଶିବଲିଙ୍ଗ ଉପରେ ଚଢ଼ାଉଛନ୍ତି, ତାହା ତାଜା ଅକ୍ଷୁଣ୍ଣ ହୋଇଥିବା ଉଚିତ, ଅର୍ଥାତ୍ ପତ୍ରରେ କଣା କିମ୍ବା ପତ୍ରଟି ଚିରା କି ଫଟା ନ ହୋଇଥିବା ଦରକାର। ଦ୍ୱିତୀୟ ହେଲା, ଅନେକ ସମୟରେ ଦେଖାଯାଏ ବେଲପତ୍ରରେ ଲାଗିଥିବା ଡେମ୍ଫକୁ ଆମେ ନ ଛିଣ୍ଡାଇ ଶିବଲିଙ୍ଗ ଉପରେ ଚଢ଼ାଇଥାଉ, କିନ୍ତୁ ଏପରି କରିବା ଅନୁଚିତ। ଡେମ୍ଫ ଥିବା ବେଲପତ୍ର ଚଢ଼ାଇବା ଦ୍ୱାରା ମହାଦେବଙ୍କୁ ବଜ୍ରସମ କଷ୍ଟ ହୋଇଥାଏ। ଏହାଦ୍ୱାରା ପ୍ରଭୁ ପ୍ରସନ୍ନ ହେବା ବଦଳରେ କୋପ କରନ୍ତି। ଏହାର ପ୍ରଭାବରେ ନାନା ପ୍ରକାର ଅମଙ୍ଗଳ ମଧ୍ୟ ହୋଇଥାଏ। ତୃତୀୟ ହେଲା, ଯେତେବେଳେ ବେଲପତ୍ର ଚଢ଼ାଉଛନ୍ତି, ସେଥିରେ ଥିବା ଡେମ୍ଫକୁ ପତ୍ରଠାରୁ ଟିକେ ଛିଣ୍ଡାଇ ପ୍ରଭୁ ମହେଶ୍ୱରଙ୍କୁ ଅର୍ପଣ କରନ୍ତୁ। ଏହାଦ୍ୱାରା ଭଗବାନ ପ୍ରସନ୍ନ ହୋଇଥାନ୍ତି। ମହାଦେବଙ୍କୁ ବେଲପତ୍ର ସର୍ବଦା ଓଲଟା ଅର୍ପଣ କରିବା ଦରକାର, ଅର୍ଥାତ୍ ପତ୍ରର ଚିକ୍କଣ ପଟକୁ ଶିବଲିଙ୍ଗ ଉପରେ ରଖନ୍ତୁ। ଶିବଲିଙ୍ଗ ଉପରେ ପୂର୍ବରୁ ଚଢ଼ିଥିବା ତଥା ଅନ୍ୟର ଅର୍ପିତ ବେଲପତ୍ରକୁ ଅପେକ୍ଷା କରନ୍ତୁନି। ବେଲପତ୍ର 3ରୁ 11 ପାଖୁଡ଼ା ପର୍ଯ୍ୟନ୍ତ ଅଛି। ଏହା ଯେତେ ଅଧିକ ପତ୍ର ବିଶିଷ୍ଟ ହେବ, ସେତେ ଉତ୍ତମ ଏବଂ ଶୁଭ ଫଳଦାୟକ ବୋଲି ବିଶ୍ୱାସ ରହିଛି। ଯଦି ବେଲପତ୍ର ଉପଲବ୍ଧ ହୋଇପାରୁନି, ତେବେ ବେଲଗଛକୁ ଦର୍ଶନ କରିବା ମଧ୍ୟ ଶୁଭ। ବେଲଗଛ ଦର୍ଶନରେ ମଧ୍ୟ ପାପତାପ ନଷ୍ଟ ହୁଏ। ଏହା ଶିବ ଦର୍ଶନର ଫଳ ମଧ୍ୟ ଦେଇଥାଏ। ତ ଜାଣିଲେ ତ, ଶିବ ପୂଜା ସମୟରେ ବେଲପତ୍ର ଚଢ଼ାଇବା ବେଳେ ଯଦି ଆପଣ ଅଜାଣତରେ ଏହିସବୁ ଭୁଲ କରୁଛନ୍ତି, ତ ଏବେ ହିଁ ଆପଣ ସଜାଗ ହୋଇଯାଆନ୍ତୁ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ରହନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।